ଏଇଟାକୁ ମେନ୍ଷ୍ଟ୍ରୁଏସନ୍ଟା କିଛି ଗୋଟେ ଖରାପ ନୁହେଁ, ଏଇଟା ଗୋଟେ ପ୍ରାକୃତିକ, ଗୋଟେ ମଣିଷ ଶରୀର ଗୋଟେ ମାନେ ଗୋଟେ କ'ଣ, ଯେମିତି ଆମେ ପରିସ୍ରା ଯାଉଛେ, ଝାଡ଼ା ଯାଉଛେ, ସେଇଟାକୁ ନେଇକି ଏଇଟା ଗୋଟେ ଜିନିଷ। ତାକୁ ଯଦି ସମାଜ ଆଗରେ ନାରୀଟାକୁ ଏତେ ଦୁର୍ବଳ ଅବଳା କରିଦେଇଛନ୍ତି, ତାକି ସେ ନିଜକୁ ସଂକୁଚିତ କରିଦେଉଛି ସେଇ ଟାଇମ୍ଟା, ତ ସେଥିପାଇଁ ସେ ଜିନିଷଟା ଇଏ କରୁଛନ୍ତି।
ଯଦି କହିବା ଏଇଟା ଗୋଟେ ମାସିକ ଯେଉଁ ଏସବୁ ଚାଲେ, ସେସବୁ ଭଗବାନଙ୍କ ପ୍ରାକୃତିକ ଦେହ। ଠିକ୍ ଏଇ ସମୟରେ କିନ୍ତୁ ଯଦି ଗୋଟେ ଝିଅକୁ ଯଦି ଏଇ ସମୟରେ ହୁଏ, ତ ସେ ତାକୁ ବାଛନ୍ଦ କରାଯାଏ, ତାକୁ ଛୁଆଁଯାଏନି ଏବଂ ତାକୁ ପୂଜା କରିବାକୁ ଦିଆଯାଏନି। ଏ ପରିପ୍ରେକ୍ଷୀରେ କ'ଣ ରହିଛି ସମାଜର ଏଇ ଯେଉଁ ରୀତିନୀତିଟା?
ଦେଖନ୍ତୁ, ମୁଁ ତ ଏଇଟାକୁ ଘୋର ନିନ୍ଦା କରେ କି ଏଇଟା କରିବା କଥା ନୁହଁ। ତଥାପି କିନ୍ତୁ ଯେହେତୁ ପାରମ୍ପରିକ କିଛି ଗୋଟେ ରୀତିନୀତି ଯେ ଆମର ନର୍ମାଲି ଦେଖନ୍ତୁ, ମାଣବସା ବସେଇଲା ବେଳେ ଏଇ ନିୟମଟି ମନାଯାଏନି। ଯଦି ତୁମର ସେଇ ଟାଇମ୍ରେ କିଛି ଅସୁବିଧା ହେଇଥାଏ, ତଥାପି ତୁମେ ପୂଜା କରିପାରିବ, ଗୋଟେ ମାଆଙ୍କ ପୂଜା କରି ହେଇଯାଉଛି। ତ ତଥାପି ଅଲଗା ଟାଇମ୍ରେ କିନ୍ତୁ ତାକୁ ସେଇ ଜିନିଷଟାକୁ ବାରଣ କରାଯାଉଛି। ତ ଏଥିରେ ପାର୍ଥକ୍ୟ କେଉଁଠି ରହିଲା? ଯଦି ମାଆଙ୍କ ପୂଜା କରାଯାଇପାରୁଛି, ତେବେ ଅନ୍ୟମାନଙ୍କ କାହିଁକି ପୂଜା କରାଯାଇପାରୁନି? ମୁଁ ବି ପ୍ରଶ୍ନ କରୁଛି ସମାଜକୁ କି କାହିଁକି ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ବାଦ କରିକି ରଖାଯାଇଛି।
ଠିକ୍, thank you.
ମୋ ନାଁ ତୁଳସୀ ବିଷୋୟୀ, ମୁଁ ଏଇଠି ଖାରବେଳ ନଗରରେ ରୁହେ।
ମ୍ୟାଡ଼ାମ୍, ଆଜି ଆପଣ ରଙ୍ଗାସୁର ଫିଲ୍ମ ଦେଖିବାକୁ ଆସିଥିଲେ, କେମିତି କ'ଣ ଫିଲ୍ମଟା ଲାଗିଲା ଆପଣଙ୍କୁ?
ଫିଲ୍ମଟା ତ ବହୁତ ସୁନ୍ଦର ହେଇଛି। ଏଠି ଅଭିନୟ କରୁଥିବା ଆମର ଜଣେ ଭଉଣୀ ଜଣକ, ତାଙ୍କ କ୍ୟାରେକ୍ଟରକୁ ତ ମୁଁ ସାଲ୍ୟୁଟ୍ କରିବି କି ଏତେ ସୁନ୍ଦର ତାଙ୍କର କରିଛନ୍ତି। ପ୍ରଡ୍ୟୁସରଙ୍କୁ ବି ମୁଁ ଧନ୍ୟବାଦ ଦେବି କି ସେ ତାଙ୍କ ଚିନ୍ତାଧାରାକୁ, ଆମର ଯେଉଁ ଓଡ଼ିଆ ଅସ୍ମିତା କଥା କୁହାହେଉଛି, ସେ ଗୋଟେ ଲୋପ ପାଇଯାଉଛି, ତାକୁ ସେ ବଜେଇ ରଖିଛନ୍ତି। ତାକୁ ଏଇ ହିସାବରେ ସେ ତାକୁ ଆଗକୁ ନେଇକି ଆସିଛନ୍ତି କି ଆମର ଏଇସବୁ ଜିନିଷ ଲୋପ ନ ପାଇଯାଉ ବୋଲି।
ଯଦି କହିବା ଗୋଟେ ଓମେନ୍ ଓରିଏଣ୍ଟେଡ୍, ଏକ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ଚାଲୁନଥିଲା, ବର୍ତ୍ତମାନ ଗୋଟେ ଓମେନ୍ ଓରିଏଣ୍ଟେଡ୍ ଫିଲ୍ମ କରିଛନ୍ତି, କେମିତି ଲାଗୁଛି, ସକ୍ସେସ୍ କେତେ ପାଇବ ବୋଲି ଫିଲ୍ମଟା?
ବହୁତ ସକ୍ସେସ୍ ହେବ। ଆଉ ଦେଖନ୍ତୁ, ଆମେ ଏଇଟା ଆମ ଚିନ୍ତାଧାରା ଯେ ଓଡ଼ିଆ ଫିଲ୍ମ ଚାଲୁନି, କିନ୍ତୁ ଆପଣ ଯାଆନ୍ତୁ, ଆଜି ବି ଯାଆନ୍ତୁ, ଘରେ ଯାକୁ ଦେଖିବେ ବହୁତ ସାରା ଯେଉଁମାନେ ବୁଢ଼ୀ ବୁଢ଼ା ବୟସ୍କ ଲୋକ ଅଛନ୍ତି, ସେମାନେ ଆଜି ବି ସେ ଓଡ଼ିଆ ଫିଲ୍ମକୁ ମିସ୍ କରୁଛନ୍ତି। ଆଉ ଆମ ପାଖରେ ଏତେ ସମୟ ନାହିଁ ଯେ ଆମେ ସେଇ ବୁଢ଼ା ବୁଢ଼ୀମାନଙ୍କୁ କି ବାପା ମାଆମାନଙ୍କୁ ଆଣିକି ଫିଲ୍ମ ଦେଖେଇ ପାରିବା। ଯଦି ଆମେ ସେଇଟା କରିଦେଇ ପାରନ୍ତେ, ଆଜି ବି ଏ ଓଡ଼ିଆର କିଛି ମହତ୍ତ୍ୱ ଅଛି ଆଉ ଆଜି ବି ଓଡ଼ିଆ ବହୁତ ଚାଲୁଛି।
ଆମର ଯୁବପିଢ଼ି ମାନେ କାହିଁକି ଇଣ୍ଟରେଷ୍ଟ ନେଉନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବା ଲାଗି?
ଯୁବପିଢ଼ି ମାନେ ଇଣ୍ଟରେଷ୍ଟ ନେଉନାହାନ୍ତି ଏଥିପାଇଁ କି ସେମାନେ ମାନେ ନିଜକୁ ଭାବୁଛନ୍ତି ସେମାନେ ବହୁତ ମାନେ ବହୁତ ଉପରେ ହେଇଗଲେଣି, ଆଉ ଓଡ଼ିଆଟା ବହୁତ ଛୋଟ ଇଏ, ଇଂଲିଶ ମିଡ଼ିୟମରେ ଯେହେତୁ ପଢ଼ିଲେଣି, ଇଂଲିଶ ମିଡ଼ିୟମରେ ଛୁଆ ପାଠ ପଢ଼ିବେ, ଆଉ ସେଥିପାଇଁ ସିଏ ତ ଓଡ଼ିଆର ଇଏଟାକୁ ବୁଝି ହିଁ ପାରୁନାହାନ୍ତି ନା। ତ ସେଥିପାଇଁ ସେମାନେ ସେଇ ଜିନିଷଟାକୁ ମାନେ ତାଙ୍କ ଡେଭଲପମେଣ୍ଟଟାକୁ ସେ ତାଙ୍କ ଇଂଲିଶ ଆଡ଼କୁ ହିଁ ନେଇଯାଉଛନ୍ତି। ବାହାରେ ରହିଲେ ବାପା ମା', ଏଇଠି ଆମର ସବୁ ବହୁତ ସାରା ଜିନିଷ ଅଛି, ଆମେ ଏଇଠି ଚାହିଁଲେ ଆମର ଏଇଠି ବହୁତ ସାରା ଜିନିଷ କରିପାରିବେ, କିନ୍ତୁ ତାଙ୍କୁ ବାହାରକୁ ପଠାଯାଉଛି। ତ ସେଇ ହିସାବରେ ତାଙ୍କର ଚିନ୍ତାଧାରା ବି ତ ବଦଳି ଯାଉଛି ନା।
ଯଦି କହିବା ଏ ଫିଲ୍ମରେ ଗୋଟେ ନାରୀର ବାଘ ନାଚକୁ ନେଇକି ଉଠିଛି, ଯେଉଁଠିକି ଗୋଟେ ନାରୀ ବାଘ ନାଚ କରିଛି ଆଉ ସେଠି ଏମିତି ଗୋଟେ ସମସ୍ୟା ଉପୁଜିଛି ଯେଉଁଟାକି ମେନ୍ଷ୍ଟ୍ରୁଏସନ୍ ବୋଲି। ତ ସେଇ ସମୟରେ ନାରୀ ଯେଉଁ ରହିଛନ୍ତି ସେ ପଳେଇ ଯାଇଛନ୍ତି, ତ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏଇଟାକୁ ମେନ୍ଷ୍ଟ୍ରୁଏସନ୍ଟା କିଛି ଗୋଟେ ଖରାପ ନୁହେଁ, ଏଇଟା ଗୋଟେ ପ୍ରାକୃତିକ, ଗୋଟେ ମଣିଷ ଶରୀର ଗୋଟେ ମାନେ ଗୋଟେ କ'ଣ, ଯେମିତି ଆମେ ପରିସ୍ରା ଯାଉଛେ, ଝାଡ଼ା ଯାଉଛେ, ସେଇଟାକୁ ନେଇକି ଏଇଟା ଗୋଟେ ଜିନିଷ। ତାକୁ ଯଦି ସମାଜ ଆଗରେ ନାରୀଟାକୁ ଏତେ ଦୁର୍ବଳ ଅବଳା କରିଦେଇଛନ୍ତି, ତାକି ସେ ନିଜକୁ ସଂକୁଚିତ କରିଦେଉଛି ସେଇ ଟାଇମ୍ଟା, ତ ସେଥିପାଇଁ ସେ ଜିନିଷଟା ଇଏ କରୁଛନ୍ତି।
ଯଦି କହିବା ଏଇଟା ଗୋଟେ ମାସିକ ଯେଉଁ ଏସବୁ ଚାଲେ, ସେସବୁ ଭଗବାନଙ୍କ ପ୍ରାକୃତିକ ଦେହ। ଠିକ୍ ଏଇ ସମୟରେ କିନ୍ତୁ ଯଦି ଗୋଟେ ଝିଅକୁ ଯଦି ଏଇ ସମୟରେ ହୁଏ, ତ ସେ ତାକୁ ବାଛନ୍ଦ କରାଯାଏ, ତାକୁ ଛୁଆଁଯାଏନି ଏବଂ ତାକୁ ପୂଜା କରିବାକୁ ଦିଆଯାଏନି। ଏ ପରିପ୍ରେକ୍ଷୀରେ କ'ଣ ରହିଛି ସମାଜର ଏଇ ଯେଉଁ ରୀତିନୀତିଟା?
ଦେଖନ୍ତୁ, ମୁଁ ତ ଏଇଟାକୁ ଘୋର ନିନ୍ଦା କରେ କି ଏଇଟା କରିବା କଥା ନୁହଁ। ତଥାପି କିନ୍ତୁ ଯେହେତୁ ପାରମ୍ପରିକ କିଛି ଗୋଟେ ରୀତିନୀତି ଯେ ଆମର ନର୍ମାଲି ଦେଖନ୍ତୁ, ମାଣବସା ବସେଇଲା ବେଳେ ଏଇ ନିୟମଟି ମନାଯାଏନି। ଯଦି ତୁମର ସେଇ ଟାଇମ୍ରେ କିଛି ଅସୁବିଧା ହେଇଥାଏ, ତଥାପି ତୁମେ ପୂଜା କରିପାରିବ, ଗୋଟେ ମାଆଙ୍କ ପୂଜା କରି ହେଇଯାଉଛି। ତ ତଥାପି ଅଲଗା ଟାଇମ୍ରେ କିନ୍ତୁ ତାକୁ ସେଇ ଜିନିଷଟାକୁ ବାରଣ କରାଯାଉଛି। ତ ଏଥିରେ ପାର୍ଥକ୍ୟ କେଉଁଠି ରହିଲା? ଯଦି ମାଆଙ୍କ ପୂଜା କରାଯାଇପାରୁଛି, ତେବେ ଅନ୍ୟମାନଙ୍କ କାହିଁକି ପୂଜା କରାଯାଇପାରୁନି? ମୁଁ ବି ପ୍ରଶ୍ନ କରୁଛି ସମାଜକୁ କି କାହିଁକି ସେ ଜିନିଷଟାକୁ ଆଜି ପର୍ଯ୍ୟନ୍ତ ବାଦ କରିକି ରଖାଯାଇଛି।
ଠିକ୍, thank you.